ବାଲେଶ୍ୱରରେ ଜାତୀୟ ସଡ଼କ ସୁରକ୍ଷା ମାସ 2025 ଜାନୁଆରୀ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପାଳନ ନେଇ ନିଷ୍ପତ୍ତି କ୍ରମେ ପ୍ରଥମ ଦିବସରେ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ରଥ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏହି ସଚେତନତା ରଥର ଶୁଭାରମ୍ଭ ହୋଇଥିଲା। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ପତାକା ଦେଖାଇ ଏହି ରଥର ଶୁଭାରମ୍ଭ କରିବା ସହ ଟ୍ରାଫିକ ନିୟମ ମାନି ଗାଡ଼ି ଚଳାଇବା ପାଇଁ ଚାଳକଙ୍କୁ ସଚେତନ କରିଥିଲେ। ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ଓ ପୋଲିସ ବିଭାଗର ଅଧିକାରୀମାନେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାବ୍ୟାପୀ ଏକ ମାସ ପର୍ଯ୍ୟନ୍ତ ଜନସାଧାରଣଙ୍କୁ ସଚେତନ କରାଇବେ ବୋଲି ଜିଲ୍ଲାପାଳ କହିଥିଲେ। ତେବେ ଶୋଚନୀୟ ଅବସ୍ଥାରେ ଥିବା ଜିଲ୍ଲାର ସଡ଼କ ପଥକୁ ସଜାଡ଼ିବା ପାଇଁ ଜାତୀୟ ରାଜପଥ ବିଭାଗ ସହିତ ପୂର୍ତ୍ତ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ।
ଦେଖନ୍ତୁ, ଆମର ଏଥରେ ସଡ଼କ ସୁରକ୍ଷା ମନ୍ଥ ଆମେ ସେଲିବ୍ରେଟ୍ କରୁଛୁ। ୟାର ପର୍ପଜ୍ ରହୁଛି କି ଆମର ଯେଉଁ ଡ୍ରାଇଭର ମାନେ ଅଛନ୍ତି, ରାଇଡର ମାନେ ଅଛନ୍ତି, ଭେହିକଲ ଚଲାଇବା ଟାଇମରେ କେମିତି ସବୁ ରୁଲର ପାଳନ କରିକି ଚଲାଇବା, ସେଟା ନିହାତି ଦରକାର। Because ଆପଣ ଦେଖୁଛନ୍ତି କି ଆମର ରାସ୍ତାରେ ଯେଉଁ ଛୋଟ ମିଷ୍ଟେକ୍ ବି ହେଲେ ବଡ଼ ଆକ୍ସିଡେଣ୍ଟ ହେଇଯାଉଛି, ଲୋକଙ୍କର ଡେଥ୍ ହେଉଛି। ସେଥିପାଇଁ ଏ ଯେଉଁ ଆମର ପୁରା ମନ୍ଥ କାର୍ଯ୍ୟକ୍ରମ ଯେଉଁ ଚାଲିବ, ସେ କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ମାଧ୍ୟମରେ ଜନଜାଗୃତି କରାଇବୁ। ବିଭିନ୍ନ ସ୍କୁଲ କଲେଜେସକୁ ମଧ୍ୟ ଆମର RTO staff, police staff, administration staff ଯାଇକି ତାଙ୍କୁ ଅବଗତ କରାଇବେ। ସେ ହିସାବରେ ଆମର ବାକି ଯେଉଁ ସବୁ ଏଜେନ୍ସି ଅଛନ୍ତି, NHA ଅଛନ୍ତି, RB ଅଛନ୍ତି, RD ଅଛନ୍ତି, ସେ ଯେଉଁ ଯେଉଁ ଜାଗାରେ ଆକ୍ସିଡେଣ୍ଟ ବ୍ଲାକ୍ ସ୍ପଟ୍ ହେବାର ଚାନ୍ସ ଅଛି, ମାନେ ଅଲରେଡ଼ି ଆକ୍ସିଡେଣ୍ଟ ହେଇଛି, ସେ ଜାଗାରେ କେମିତି ସେଠି ନ ହେବ, ସେଥିପାଇଁ କ'ଣ ସୁରକ୍ଷା ବ୍ୟବସ୍ଥା କରାଯିବ, ଇଏ ସବୁ ଜିନିଷ ୟା ଉପରେ ଆଲୋଚନା ହେବ। और ये ମାସରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଯେତେବେଳେ ଆପଣ ଗାଡ଼ି ଚଲାନ୍ତି, ଟିକେ ରେସ୍ପନ୍ସିବଲି ଚଲାଇବା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେ ସବୁ ସମସ୍ତଙ୍କୁ ମୁଁ ପୁନଃ ଗୋଟେ ଥର ଅନୁରୋଧ କରିକି କି ଟ୍ରାଫିକର ରୁଲ ମାନିକି କଲେ ଆକ୍ସିଡେଣ୍ଟ ହେବାର ଚାନ୍ସ ନାହିଁ और ସମସ୍ତଙ୍କର ଲାଇଫ ବି ସୁରକ୍ଷିତ ରହିବ।
ଜାତୀୟ ସଡ଼କ ସୁରକ୍ଷା ମାସ 2025 ପରିପ୍ରେକ୍ଷୀରେ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଜିଲ୍ଲା ପୋଲିସ ସହଯୋଗରେ ସଚେତନତା ଅଭିଯାନକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି। ଜାତୀୟ ସଡ଼କ ସୁରକ୍ଷା ମାସ 2025 ପରିପ୍ରେକ୍ଷୀରେ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଜିଲ୍ଲା ପୋଲିସ ସହଯୋଗରେ ସଚେତନତା ଅଭିଯାନକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଆରଟିଓ ରଶ୍ମିରଞ୍ଜିତ ଦଳବେହେରା। ଆରମ୍ଭ ହୋଇଥିବା ସଚେତନତା ରଥ ଚଳିତ ବର୍ଷର ବାର୍ତ୍ତା ସଡ଼କ ସୁରକ୍ଷା ପରିବାର ରକ୍ଷାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବ। ଏଥିସହିତ ବସ୍ ମାଲିକ ସଂଘ ସହଯୋଗରେ ଡ୍ରାଇଭରମାନଙ୍କର ଚକ୍ଷୁ ଓ ସ୍ୱାସ୍ଥ୍ୟ ପରୀକ୍ଷା ଓ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ନେଇ ଚିତ୍ରାଙ୍କନ, ବକ୍ତୃତା ପ୍ରଭୃତି ପ୍ରତିଯୋଗିତା ସହ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯିବ ବୋଲି ଆରଟିଓ ଶ୍ରୀ ଦଳବେହେରା ସୂଚନା ଦେଇଥିଲେ।
ନାଇଁ, ଏଇ ବର୍ଷ ଆମର ନ୍ୟାସନାଲ ରୋଡ ସେଫ୍ଟି ୱିକ୍ ଆଉ ନାହିଁ, ନ୍ୟାସନାଲ ରୋଡ ସେଫ୍ଟି ମନ୍ଥ। କାହିଁକି Government Ministry of Road Transport ଦେଖିଲା କି ବହୁତ ଆକ୍ସିଡେଣ୍ଟସ୍ ଆମେ ଯେତେ ଚେଷ୍ଟା କରୁଛେ କମେଇବା ପାଇଁ, କିନ୍ତୁ କମୁନାହିଁ। ସେଥିପାଇଁ ଏଇଟା ୱିକ୍ରେ ସୀମିତ ନ ରଖିକି ସିଏ କରିଛନ୍ତି ଏଇଟା 1ରୁ 31 ଜାନୁଆରୀ 2025 ମାସ ଯାକ ଏଇ ପ୍ରୋଗ୍ରାମଟି ଚାଲିବ। ଆମର ଯେଉଁ 4E ଉପରେ ରହିଛି, ଏଇ ୱିକ୍ ଭିତରେ ବା ଏଇ ମନ୍ଥ ଭିତରେ ଆମର 4Eର ପ୍ରୋଗ୍ରାମ, ଯେମିତି ଫାଷ୍ଟ ଆସିଲା ଇଞ୍ଜିନିୟରିଂ। ଆମର ପ୍ରତ୍ୟେକ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟସକୁ କହିଛି, ଯେତେ ରାସ୍ତାରେ ଖାଲ ଖମା ଅଛି, ପଟ୍ ହୋଲ୍ସ, ଯେଉଁ ଡିଷ୍ଟ୍ରିକ୍ଟ ରୋଡ ସେଫ୍ଟି ମିଟିଂ ହେଇଥିଲା, ଜିଲ୍ଲାପାଳ ସାର୍ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି PD NH 16, 60 ଆଉ ଆରଡିର ଯେତେ ରାସ୍ତାରେ ଅଛି ଖାଲ ଖମା, trimming of roads, unauthorised median, ଏଗୁଡ଼ା ସବୁ ଏଇ ମନ୍ଥ ଭିତରେ ରେକ୍ଟିଫାଇ କରିବା ପାଇଁ। ଟ୍ରାଫିକ୍ କାଲମିଂ ମେଜର୍ସ ଯେଉଁ ଅଛି, ସେଗୁଡ଼ାକୁ ମଧ୍ୟ କରିବା ପାଇଁ ଯେଉଁ ଯେଉଁ ଜାଗାରେ ଯେମିତି ଚାରି ଛକି ରହିଲା, ସେଇ ଜାଗାରେ ସବୁ ଜିନିଷ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ। ଏନଫୋର୍ସମେଣ୍ଟରେ ଆମର ଜଏଣ୍ଟ ଚେକିଂ ହେବ ପୋଲିସ ସହିତ, ଜିଲ୍ଲାର ପ୍ରତ୍ୟେକ ଥାନା ସହିତ ଆମର ଅଲରେଡ଼ି ପ୍ଲାନ୍ ଚକଆଉଟ୍ ହେଇସାରିଛି। ଦେନ୍ ରହିଲା ଆମର ଏମର୍ଜେନ୍ସି କେୟାର ପାଇଁ ଆମର I testing camps କରିବୁ ବସ୍ ଆସୋସିଏସନ୍। ଦେନ୍ ଆପଣଙ୍କର ଟୋଲ୍ ପ୍ଲାଜାସରେ ଯେଉଁ ରହିଲା, ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା ଆଉ ଶେରଗଡ଼ ଟୋଲ୍ ପ୍ଲାଜା ଯେଉଁ ରହିଛି, ସେଇ ଜାଗାରେ ଆମର I testing camps ରହିବ। ବସ୍ ଆସୋସିଏସନଙ୍କ ସହିତ ଆମର ଡ୍ରାଇଭର୍ସ ମାନଙ୍କର ହେଲ୍ଥ ଚେକଅପ୍ କ୍ୟାମ୍ପସ୍ ରହିବ। ଏମର୍ଜେନ୍ସି କେୟାରରେ ମଧ୍ୟ ଆମର ଏଇ ମନ୍ଥ ପାଇଁ ସ୍ପେଶିଆଲି ଯେଉଁଗୁଡ଼ା ଆମର 14ଟି ଭନରେବୁଲ ଷ୍ଟ୍ରେଚ୍ ଅଛି ବା ବ୍ଲାକ୍ ସ୍ପଟ୍ସ ଏରିଆ ଅଛି, ସେଇ 14ଟି ଜାଗାରେ ଆମର ଆମ୍ବୁଲାନ୍ସକୁ ସେଇ ଜାଗା ଗୁଡ଼ିକରେ ଯେମିତି ଗୋଲ୍ଡେନ୍ ଆୱାରରେ ଯିଏ ଆକ୍ସିଡେଣ୍ଟ ଭିକ୍ଟିମ୍, ତାଙ୍କୁ କେମିତି ଉଠେଇକି ତାଙ୍କ ଜୀବନ ବଞ୍ଚେଇ ଦିଆଯାଇପାରିବ, ସେ ଅନୁସାରେ ଆମ୍ବୁଲାନ୍ସ ଯେଉଁ 108 ଆମ୍ବୁଲାନ୍ସକୁ ପ୍ଲେସ୍ କରାଯାଉଛି ରୋଡ଼ରେ। ଦେନ୍ ଆସିଲା ଏଜୁକେସନରେ ଯଦି କହିବେ, ଆମର ଏଇ ୱିକ୍ ଭିତରେ ଆମର ଜିଲ୍ଲାରେ ପ୍ରତ୍ୟେକ ସ୍କୁଲ ଲେବୁଲରେ school competition, painting competition, slogan competition ହେଉଛି। ଜେନେରାଲ ପବ୍ଲିକଙ୍କ ପାଇଁ ଗୋଟେ ସ୍ଲୋଗାନ କମ୍ପିଟିସନ୍ ମଧ୍ୟ ରଖାଯାଉଛି, ଯେଉଁଥିରେ କି ପ୍ରାଇଜ୍ ଯେଉଁମାନେ ଜିତିବେ ପ୍ରଥମ ତିନି ଜଣ, ଫାର୍ଷ୍ଟ ପ୍ରାଇଜ୍ ଅଛି ₹3000, ସେକେଣ୍ଡ ପ୍ରାଇଜ୍ ଅଛି ₹2000 and third prize ଅଛି ₹1000। ଏଇଟା ଆମର RTO ଅଫିସରେ ଡେଜିଗ୍ନେଟେଡ୍ ବକ୍ସ ଅଛି, ଯେଉଁଠିକି ଜେନେରାଲ ପବ୍ଲିକ ଆସିକି ସେଇଠି ତାଙ୍କର ରୋଡ ସେଫ୍ଟିର ଯେଉଁ ଆହ୍ୱାନ ଅଛି, ସଡ଼କ ସୁରକ୍ଷା ପରିବାର ରକ୍ଷା, ବା ଇଂଲିଶରେ ଯଦି କହିବା କମ୍ ବ୍ୟାକ୍ ସେଫ୍, ମାନେ ଘରକୁ ସେଫ୍ ଫେରନ୍ତୁ, ସେଇ ଉପରେ ସେମାନଙ୍କର ସ୍ଲୋଗାନ ଦେଇପାରିବେ। ପେଣ୍ଟିଂ ଆଣ୍ଡ ଡିବେଟ୍ ଯେଉଁ ଦୁଇଟା ବର୍ଗରେ ହେଉଛି, ଜୁନିୟର ଆଣ୍ଡ ସିନିୟର ଲେବୁଲ, ଯେଉଁମାନେ ଡିଷ୍ଟ୍ରିକ୍ଟରେ ଭଲ କରିବେ ବା ପ୍ରଥମ ତିନି ଜଣଙ୍କୁ ଆମେ ଷ୍ଟେଟ୍ ଲେବୁଲକୁ ପଠେଇବୁ। ସେଠି ସେମାନଙ୍କର ଯଦି ସେଠି ସେମାନେ ପ୍ରାଇଜ୍ ପାଇବେ ମଧ୍ୟ ଫେଲିସିଟେଟ୍ ନ୍ୟାସନାଲ ଲେବୁଲ, ମାନେ ଷ୍ଟେଟ୍ ଲେବୁଲରେ ସେଟା ହେବ। ଡ୍ରଙ୍କନ୍ ଡ୍ରାଇଭିଂ ପାଇଁ ଏଇଥରକ ଏଇ ୱିକ୍ରେ ଆମର ପ୍ରତ୍ୟେକ, ଯେମିତି କାଲି ଆମର ସ୍ପେଶାଲ ଡ୍ରାଇଭ୍, ଆମର ଟ୍ରାନ୍ସପୋର୍ଟ କମିଶନର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମର କାଲି ରାତିରେ drunk and driving zero night celebration, ତ ସେଇ ଜାଗାରେ ଆମର କାଲି ମଧ୍ୟ ହେଇଥିଲା, ଆଜି ମଧ୍ୟ ଅଛି। ପିକନିକ୍ ସ୍ପଟ୍ସ ଯେଉଁ ଜାଗାରେ ମେଜର ପିକନିକ୍ ସ୍ପଟ୍ସ, ଯେମିତି ଆମର ତିନିଟା ଜାଗା ଯେଉଁଟା designated picnic spot government decide କରିଛି, ଚାନ୍ଦିପୁର, ରିସିଆ ଆଣ୍ଡ ବିଚିତ୍ରପୁର, ଏଇ ତିନିଟା ଏରିଆରେ ଆମର ଫୋକସ୍ ଅଛି regarding picnic spots with joint checking with police। ସେଗୁଡ଼ା ଆମେ ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ଆମେ ଏଇ ୱିକ୍ଟା ପର୍ଟିକୁଲାରଲି 1ରୁ 7 ତାରିଖ ଭିତରେ ଲୋକଙ୍କର ଗୋଟେ ମଜା ମଜଲିସ୍, ଟୁରିଷ୍ଟ, ଇଏ ସବୁ ଜିନିଷ ବୁଲାବୁଲି ଅଛି, ତ ସେଥିପାଇଁ ଆମର ଏନଫୋର୍ସମେଣ୍ଟ ଟିମ୍ ସଜାଗ ଅଛନ୍ତି। ଆଣ୍ଡ ଜିଲ୍ଲାରେ ଅଲରେଡ଼ି SP ସାର୍ଙ୍କର ସହିତ ଆଣ୍ଡ ତାଙ୍କର ଯେଉଁ ସବଅର୍ଡ଼ିନେଟ୍ ଷ୍ଟାଫ୍ସ ଅଛନ୍ତି, all IIC, SP sir already direction ଦେଇଛନ୍ତି IIC ମାନଙ୍କୁ କି joint checking and full blockage of safe transport, କେମିତି ଲୋକ ଯିବେ ପିକନିକ୍ ସ୍ପଟ୍, ପିକନିକ୍ ଗାଡ଼ି ପାଇଁ, ତାର ମଧ୍ୟ SOP ଜାରି କରାଯାଇଛି।